ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ବାହାଘର ପୂର୍ବରୁ ଟୋକା ଟୋକିର ଭର୍ଜିନିଟି ଟେଷ୍ଟ କରିବା ପାଇଁ ଡାକ୍ତର ପାଖକୁ ନେଇକି ଗଲା। ଡାକ୍ତର ଟେଷ୍ଟ କଲା ପରେ ଟୋକାକୁ ଧନ୍ୟବାଦ ଦେଇ କହିଲେ, ଭାଇରେ, ବହୁତ କଷ୍ଟରେ ମୋର ଭିତରକୁ ପଶିଲା। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ସ୍ତ୍ରୀ ସ୍ୱାମୀକୁ କହିଲା, ତୁମକୁ ମୋର ଚ୍ୟାଲେଞ୍ଜ ରହିଲା, ଏମିତି ଗୋଟେ କଥା କୁହ, ମୁଁ ଖୁସି ହେବା ସାଥେ ସାଥେ ଦୁଃଖ ବି କରିବି। ଏଥର ସ୍ୱାମୀ କହିଲା, ଆଜି ରାତିରେ ତୁମକୁ ପେଲିବା ସାଥେ ସାଥେ ତୁମ ଭଉଣୀକୁ ବି ପେଲିବି। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଥରେ ଗୋଟେ କୁକୁର ଛୁଆ ତା ମାକୁ ପଚାରିଲା, ମୋ ବାବା ଦେଖିବାକୁ କଳା ନା ଧଳା? ମା କହିଲା, ଜାଣିନି ରେ ପୁଅ, ପଛରୁ ଆସିଲା, ପଛରୁ କାମ ସାରିଲା ଆଉ ପଛରୁ ହିଁ ପଳେଇଗଲା। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସ୍ତ୍ରୀ ଆଙ୍ଗୁଳି ଇସାରାରେ ସ୍ୱାମୀକୁ ଡାକିଲା। ସ୍ୱାମୀ କହିଲା, କଣ ହେଲା କୁହ, କାହିଁକି ଡାକିଲ? ସ୍ତ୍ରୀ କହିଲା, କିଛି ନୁହଁ, ବାସ୍ ଆଙ୍ଗୁଳିର ତାକତ ଦେଖୁଥିଲି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ମା, ମା, କାଲି ବାବା କାମବାଲିକୁ ସୋଫା ଉପରେ ହାମୁଡ଼େଇ ଦେଇକି। ମା କହିଲା, ପୁଅ, ଏବେ ନୁହଁ, ରାତିକୁ ବାବା ଆସନ୍ତୁ କହିବୁ। ରାତିକୁ ତା ବାବା ଆସିଲା। ମା କହିଲା, ଧନ, ଏବେ କହ। ପୁଅ କହିଲା, ବୁଝିଲୁ ମା, ବାବା ନୁହଁ, କାମବାଲିକୁ ସୋଫା ଉପରେ ହାମୁଡ଼େଇ ଦେଇକି ଠିକ୍ ଯେମିତି ଶର୍ମା ଅଙ୍କଲ ମା ତୋ ସାଥିରେ କରନ୍ତି, ବାବା ସେମିତି କରୁଥିଲେ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ଶିକ୍ଷକ ଭୂଗୋଳ ପଢ଼ଉ ପଢ଼ଉ ପଚାରିଲେ, ଗଙ୍ଗା କୋଉଠୁ ବାହାରି କୋଉଠି ମିଶିଛି? ଛାତ୍ର କହିଲା, ସାର୍, ଗଙ୍ଗା ସ୍କୁଲ ବାହାନାରେ ଘରୁ ବାହାରି ମନ୍ଦିର ପଛ ପାଖେ ଯାଇ କାଳିଆ ସହିତ ମିଶେ।